ପୀରତି ରାଧାର, ପୀରତି ରାଧାର। ଶ୍ରାବଣରେ Shri ମନ୍ଦିର କୁଞ୍ଜ ପରି ଲାଗେ ଲୋ, ଶ୍ରାବଣରେ Shri ମନ୍ଦିର କୁଞ୍ଜ ପରି ଲାଗେ ଲୋ। ଝୁରୁଛି Kalia ବସି, ଝୁରୁଛି Kalia ବସି, ପୀରତି ରାଧାର, ପୀରତି ରାଧାର। ଝିପି ଝିପି ବରଷାରେ ମେଘ ଉଠେ ବଡ଼ ଦାଣ୍ଡରେ, Kalia ଆଖିରୁ ବରଷା ଝରେ। ମେଘ ଉଠେ ବଡ଼ ଦାଣ୍ଡରେ, Kalia ଆଖିରୁ ବରଷା ଝରେ। ମନେ ପଡ଼ିଯାଏ ଲତା ତଳେ, Radha ବିଜୁଥିବ କଦମ୍ବ ମୂଳେ। ରାଇ ବୋଲି ଭାବି ଭାବି ତତେ, ରାଇ ବୋଲି ଭାବି ତତେ କରିବ।
ଶୁଣିଥିଲି ପରା ମୁଠେ ଚାଉଳରେ ତିନି ମୁଠା ଭାତ ହୁଏ, ତିନି ମୁଠା ଭାତ ହୁଏ। ମୁଠାଏ ଚାଉଳ ମିଳେ ନାହିଁ ମୋତେ, ବୁଲି ବୁଲି ଥକି ଯାଏ, ବୁଲି ବୁଲି ଥକି ଯାଏ। ତୋ ହସ ମନୋଭାବ ଗଭୀର ମାପିଲେ, ତୋ ହସ ମନୋଭାବ ଗଭୀର ମାପିଲେ, ଆକାଶ ପୁରୁଷ ଭାଗ୍ୟ ମୋର କାନ୍ଥରେ କାଳିଆ, କି ଦୁଃଖ ତୋତେ, କି ଦୁଃଖ ତୋତେ। ଭୋଗୀ ଭିକାରୀ ବର ଡାକେ ମତେ, କହିବାକୁ ଅଛି କିଏ, କହିବାକୁ ଅଛି କିଏ? ତୋ ପରି ଠାକୁର ଶ୍ରୀମନ୍ଦିରେ ବସି ଦୁଃଖ ମୋର ଦେଖୁଥାଏ, ଦୁଃଖ ମୋର ଦେଖୁଥାଏ। ଭକତ ଭଣ୍ଡାରୁ କାଟିଦେ ମୋ ନାମ, ଭକତ ଭଣ୍ଡାରୁ କାଟିଦେ ମୋ ନାମ, ଦେଇଦେ ମରଣ ମତେ। ଭାଗ୍ୟ ମୋର ଭଣ୍ଡା କାନ୍ଥରେ କାଳିଆ, କି ଦୁଃଖ ତୋତେ, କି ଦୁଃଖ ତୋତେ। ତୋ ସୁଖ ମୋ ଦୁଃଖ ଦୂରତା ମାପିଲେ, ତୋ ସୁଖ ମୋ ଦୁଃଖ ଦୂରତା ମାପିଲେ, ମାଟିରୁ ଆକାଶ ସେତେ। ଭାଗ୍ୟ ମୋର ଭଣ୍ଡା କାନ୍ଥରେ କାଳିଆ, କି ଦୁଃଖ ତୋତେ, କି ଦୁଃଖ ତୋତେ, କି ଦୁଃଖ ତୋତେ।
ତୁ ମୋ ଆଖି ସପନ, ତୁ ମୋର ରାତି ଦିନରେ, ତୁ ମୋ ଆଖି ସପନ, ତୁମ ଭକତି ଭାବ ପସରାରେ, ମୋ କୋଳରେ ଘୁମୁରିବୁ ରେ ଧରା, ମୋ କୋଳରେ ଘୁମୁରିବୁ ରେ ଧରା। ଜଙ୍କ ଖସରା ମାଣିକ ହୀରା ଆମ ମନୁଆ ପାଡ଼ାରେ, ମୋ କୋଳରେ ଘୁମୁରିବୁ ରେ ଧରା, ମୋ କୋଳରେ ଘୁମୁରିବୁ ରେ ଧରା। ତୁ ମୋ ଜୀବନରେ ସାତ କୁବେରର ଧନ, ତୁମ ଶୁଣି ଆଖିର ତାରାରେ, ମୋ କୋଳରେ ଘୁମୁରିବୁ ରେ ଧରା, ମୋ କୋଳରେ ଘୁମୁରିବୁ ରେ ଧରା, ମୋ କୋଳରେ ଘୁମୁରିବୁ ରେ ଧରା।
ମୁଁ ଯଦି ତମ ଝିଅ ହୁଅନ୍ତି Jagannath, ମୁଁ ଯଦି ମନ୍ଦିର କୁଞ୍ଜ ପରି ଲାଗେ।
Test କରିବା।
ତାକୁ କୁହ ଟେବୁଲଟା ଦବ ନନା। ତତ୍ସଙ୍ଗେ ସଙ୍ଗେ ନାନାଦି cultural activity କରୁ ଏବଂ ଆମେ Odia ବୋଲି କହିବା ପାଇଁ ଗର୍ବ କରୁ ଏବଂ ଜଗନ୍ନାଥଙ୍କୁ ଛାଡ଼ି ଦିଅନ୍ତୁ, Jagannath ତ ଆମ ରକ୍ତରେ ଅଛନ୍ତି, କିନ୍ତୁ ଆମେ Odia, ଏଇଟା କହିକି ମୋତେ ଖୁସି ଲାଗୁଛି।
Sir, କ'ଣ କହିବେ sir, ବରିଷ୍ଠ member ଆପଣ ସଂସ୍କୃତି ବିଷୟରେ କ'ଣ କହିବେ? କେତେ କଷ୍ଟ ଥିଲା ଜଗନ୍ନାଥଙ୍କ ମନ୍ଦିର?
ଜଗନ୍ନାଥଙ୍କ ମନ୍ଦିର ତିଆରି କରିବା ଓଡ଼ିଆମାନଙ୍କ ପାଇଁ କିଛି ଅସୁବିଧା ନୁହେଁ, କିନ୍ତୁ ପରିସର ଯେଉଁ ଅଛି ତାକୁ ନେଇକି ଯେଉଁ କାମ କରିବା ସେଇଟା ହେଉଛି ବଡ଼ କଥା। ଆମର actually Utkal Sanskrutik Samaj 1970ରେ ଆମର registration ହେଇଥିଲା। ତାପରେ ପରେ ପ୍ରତିବର୍ଷର ସଂସ୍ଥା ଟିକେ ଦୁରାବସ୍ଥାକୁ ଆସିଥିଲା। ତାପରେ ପରେ ଆମେ ରି-ରେଜିଷ୍ଟ୍ରେସନ କରାଯାଇକି ଆମର income tax guide ଅନୁସାରେ 49 ରେଜିଷ୍ଟ୍ରେସନ, ଯେଉଁଟାକି ଏଇ ସିଟିରେ ଆମର registration କରାଯାଇଥିଲା 19। ତାପରେ 890ରେ ଆମର ଗୋଟେ hall କରାହେଲା। ସେଇ ହଲ୍କୁ ନେଇକି ତାକୁ ଗୋଟେ ଛୋଟିଆ ଓଡ଼ିଆମାନଙ୍କର ହେଉଛି ସଂସ୍କୃତି, Jagannath ସଂସ୍କୃତି ଓଡ଼ିଆମାନଙ୍କର ସଂସ୍କୃତି। ତେଣୁ ଘରେ ଗୋଟେ ମନ୍ଦିର କରିବା, ଘରେ ଠାକୁରଙ୍କୁ ପୂଜା କରିବା, ସେଥିପାଇଁ ଗୋଟେ ଛୋଟିଆ ମନ୍ଦିର ଆମେ କରିଥିଲୁ। ସେ ଛୋଟିଆ ମନ୍ଦିରକୁ ଭାଙ୍ଗି ମାନେ ସେଇ ଛୋଟିଆ ମନ୍ଦିରକୁ ଶିବ ମନ୍ଦିର ରଖି ଆମେ ଗୋଟେ ବଡ଼ ନୂଆ ମନ୍ଦିର କରି ଯେଉଁଟା ବର୍ତ୍ତମାନ ଆପଣ ଦେଖୁଛନ୍ତି। ସେଥିରେ ଆମେ ଯେଉଁ ଛୋଟ ଠାକୁର ଥିଲେ, ଆପଣ ଦେଖିଥିବେ ଛଅ ଠାକୁର, କୌଣସି ଜାଗାରେ ଛଅ ଠାକୁର ଆପଣ ପାଇବେନି, ବିରଳ, ବହୁତ ବିରଳ ପାଇବେ। କିନ୍ତୁ ଏଇଠି ଆପଣ ଛଅ ଠାକୁର ଦେଖୁଛନ୍ତି। ଯେଉଁ ଛୋଟ ଠାକୁର।
ମାନେ Jagannath ସଂସ୍କୃତିକୁ ଆପଣ ପ୍ରଚାର ପ୍ରସାର କରୁଛନ୍ତି। ଆଚ୍ଛା, ଆପଣମାନେ ଯେମିତି ଶୁଣୁଥିଲେ, ଦେଖୁଛନ୍ତି କେତେ ଭବ୍ୟ ମନ୍ଦିର ଏଠି ସେମାନେ ନିର୍ମାଣ କରିଛନ୍ତି ବିଶାଖାପାଟନମର Odia ଭାଇ ଭଉଣୀମାନେ। ସବୁଠୁ ବଡ଼ କଥା ହେଲା, ଆମେ ଯୋଉଠି ଯାଉ ବି Odia ଆମେ ଭାରି ବଢ଼ିଆ। Odia ସଂସ୍କୃତି ପରମ୍ପରାକୁ ନେଇ ଆମେ ସବୁବେଳେ ଗର୍ବ କରିବା ସଙ୍ଗେ ସଙ୍ଗେ ତାକୁ ନେଇ ବଞ୍ଚିଥାଉ। Camera person ରମେଶଙ୍କ ସହ Ranjan ଆଚାର୍ଯ୍ୟ, news 7, visakhapatnam. ଏଥର ତାଙ୍କୁ କୁହନ୍ତି।
ଜୟ Jagannath ସ୍ୱାମୀ କି ଜୟ, Jagannath ସ୍ୱାମୀ କି ଜୟ, Jagannath ସ୍ୱାମୀ କି।